ଲୋକାର୍ପିତ ହେଲା ଦିବ୍ୟାଙ୍ଗ କଳାକାର ଗଣେଶ ଯୋଶୀଙ୍କ ଭଜନ ଚାଲିବାକୁ ପାଦ ନାହିଁ ବୋଲି। ଓଡ଼ିଶାର ଚର୍ଚ୍ଚିତ ମହମ୍ମଦ ରଫି ଭାବେ ପରିଚିତ ଦିବ୍ୟାଙ୍ଗ କଣ୍ଠଶିଳ୍ପୀ ଗଣେଶ ଯୋଶୀଙ୍କ କଣ୍ଠରେ ନୂତନ ଓଡ଼ିଆ ଭଜନ ଚାଲିବାକୁ ପାଦ ନାହିଁ ବୋଲି କ୍ରଞ୍ଚି ଷ୍ଟୁଡିଓରେ ବୁଧବାର ଦିନ ଲୋକାର୍ପିତ ହୋଇଯାଇଛି।
ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ, ତୁମଠୁ ସୁଦୂରେ ଅଛି ବୋଲି ମୋ କଥା କି ଶୁଭୁ ନାହିଁ। ଯଦି
ପଞ୍ଚାନନ ନାୟକଙ୍କ ରଚନା ଓ ମାନସ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ବେଶ୍ ସୁମଧୁର ଭାବପୂର୍ଣ୍ଣ ଭଜନଟିକୁ ଶ୍ରୀ ଯୋଶୀ ଗାଇଛନ୍ତି।
ନା ନା ନା, ତୁମ ବିନା ଭଲ ଲାଗେ ନାହିଁ।
ଶ୍ରୀ ଯୋଶୀ ପୂର୍ବରୁ ବଲିଉଡର ବର୍ଷିୟାନ କଣ୍ଠଶିଳ୍ପୀ ରଫିଙ୍କ କଣ୍ଠସ୍ୱରକୁ ଅବିକଳ ଶୈଳୀରେ ଦୀର୍ଘ 46 ବର୍ଷ ଧରି ଗୀତ ଗାଇ ସାରା ରାଜ୍ୟରେ ସୁନାମ ଅର୍ଜନ କରିଛନ୍ତି। ପ୍ରଥମ ଥର ଶ୍ରୀ ଯୋଶୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ପ୍ରଯୋଜକ ଅଶୋକ ଦାସ ତାଙ୍କୁ ଅର୍ଣ୍ଣବ ଭକ୍ତିଗୀତ ଚ୍ୟାନେଲ ସୁଯୋଗ ଦେଇଛନ୍ତି, ଯାହା ତାଙ୍କ କଳାକାର ଜୀବନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଶ୍ରୀ ସଂସ୍ଥାର ପରିଚାଳକ ଅଶୋକ ଦାସ ସୂଚନା ଦେଇଛନ୍ତି। Bureau report, HRTV Odia.
ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ, ତୁମଠୁ ସୁଦୂରେ ଅଛି ବୋଲି ମୋ କଥା କି ଶୁଭୁ ନାହିଁ।
ନମସ୍କାର, ମୁଁ ଗଣେଶ ଯୋଶୀ ଆଉ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ। ମୋତେ ଗୀତ ଗାଇବାର ବହୁତ ମୁଁ ଭଲ ପାଏ ଆଉ ମୁଁ ଗୀତ ଗାଉଛି। ଆଜି ମୁଁ ଭୁବନେଶ୍ୱର ଆସିକି ଗୋଟେ ମୋତେ ସୁଯୋଗ ମିଳିଲା ଜଗନ୍ନାଥ ପ୍ରଭୁଙ୍କର ଭଜନ ଗାଇବା ପାଇଁ। ଆଉ ଆମର ଯେ ଆମ ଡାଇରେକ୍ଟର ଅଛନ୍ତି, ସେ ଅଶୋକ ଦାସ ସାର୍, ସେ ମୋତେ ସୁଯୋଗ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଅର୍ଣ୍ଣବ ଭକ୍ତି ଚ୍ୟାନେଲରେ ସେ ରିଲିଜ୍ ହେଇଛି। ଆଉ ମ୍ୟୁଜିକ୍ ଡାଇରେକ୍ଟର ଆମର ମାନସ ନାୟକ ଯିଏ ଅଛନ୍ତି। ଆଉ ମୁଁ ଛୋଟବେଳରୁ ମୁଁ ଗୀତ ମୁଁ ଗାଉଛି, ତ ଆଜି ଯାଇକି ମୋତେ ଟିକେ ସୁଯୋଗ ମିଳିଲା ଆମ ଓଡ଼ିଶା, ଆମର ଓଡ଼ିଆ ଚ୍ୟାନେଲରେ। ତ ଆଜି ପ୍ରଭୁ ଜଗନ୍ନାଥ ଭଜନକୁ ମୁଁ ଗୀତ ଗାଇଲି। ଆଉ ଗୀତ ଏମିତି ଅଛି: ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ, ଚାଲିବାକୁ ପାଦ ନାହିଁ ବୋଲି ଦର୍ଶନ କି ଦବ ନାହିଁ, ତୁମଠୁ ସୁଦୂରେ ଅଛି ବୋଲି ମୋ ଡାକ କି ଶୁଭୁ ନାହିଁ। ଏଇଟା ଗୀତ ଭଜନ ଅଛି। ଆଉ ମୋତେ ସୁଯୋଗ ମିଳିଲା ଆମର, ମୁଁ ବହୁତ ବହୁତ ଧନ୍ୟବାଦ କହିବି ଆମର ଅଶୋକ ଦାସ ସାର୍ଙ୍କୁ। ନମସ୍କାର, thank you.